ଷ୍ଟାଣ୍ଡ ଦେଖନ୍ତୁ, କଟକ ବସ୍ ଷ୍ଟାଣ୍ଡ। ଟ୍ରେନ୍ ଲାଇନ୍ ଭଳିଆ ପୁରା ହେଇଯାଇଛି, ଭଲ ସୁବିଧା ଆଗ ଚାହିଁ। ପ୍ରଥମ ଫୁଲ ବି ଲାଗିଛି ଦେଖନ୍ତୁ। ସବୁ ଗାଡ଼ି ଥୁଆ ହେଉଛି, ଷ୍ଟାଣ୍ଡ ହେଇଛି, ଗାଡ଼ି ଥୁଆ ହେଉଛି। ଛିପ ପକେଇବାକୁ ଦେଖନ୍ତୁ, ପଦା ଛିପ ପକେଇବୁନି, ଛିପ ପକେଇବାକୁ ଅଛି। ସବୁ ବ୍ୟାଗ୍ ଏଠି ଚେକ୍ ହେଉଛି, ଯିଏ ନେଉଛନ୍ତି ବ୍ୟାଗ୍ ଏଠି ସବୁ ଚେକ୍ ହେଉଛି। ବାହାରିଲୁ। ଦେଖନ୍ତୁ, ଦୋକାନ ସବୁ ଅଛି, ଲୋକମାନେ ବସିବାକୁ।
ଦେଖନ୍ତୁ, ଭିତରେ ଦୋକାନ ବି ଅଛି। ଯିଏ ପାଣି ଚାହିଁବେ ପାଣି, ଫଳମୂଳ, ତାକୁ ସବୁ ଦୋକାନ ଅଛି ଭିତରେ। ଦେଖନ୍ତୁ, ଏକରେ ସବୁ ଯାତ୍ରୀ ବସିବା ପାଇଁ ବି ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ପୁରୁଣା ବସ୍ ଷ୍ଟାଣ୍ଡ ଚାହିଁ ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ପୁରା କ୍ଲିନ୍। ଆସନ୍ତୁ ଯିବା ଦେଖିବା। ମୁଁ ଜମା ଆସିନଥିଲି। ହେଇ ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି ଏ ଜାଗା, ଯେମିତି ପୁରା କ୍ଲିନ୍।
ଥଣ୍ଡା ଫଣ୍ଡା ଟିକେ ପିଇଥାନ୍ତେ।
ଏକ ଦେଖନ୍ତୁ, ଲୋକମାନେ ସବୁ ବସିଛନ୍ତି, କେମିତି ପଙ୍ଖା ଲାଗିଛି ଦେଖନ୍ତୁ। ମୁଁ ଜମା ଆସିନଥିଲି, ଫାଷ୍ଟ ଟାଇମ୍ ଆସିଛି। ଆଉ ମୁଁ ଏଇ ବସ୍ରେ ବସିଲେ ମୋତେ ବାନ୍ତି ହୁଏ ବୋଲି ମୁଁ ବସ୍ରେ କୁଆଡ଼େ ଯାଏ ନା। ଦେଖନ୍ତୁ, ଲୋକମାନେ ବସିଛନ୍ତି, ବସିବା ପାଇଁ ବି ବହୁତ ସୁବିଧା ଅଛି।
ଏଠି ସ୍ଲୋ ବୁଲୁଛି ନାଇଁ, ପବନ କାଟୁଛି ବା। ଫାଷ୍ଟ ଟାଇମ୍ ପଙ୍ଖା ଦେଖନ୍ତୁ। ପଳେଇବା। ସବୁ ବ୍ୟାଗ୍ ଚେକ୍ ହେଉଛି। ବାଦାମବାଡ଼ି ଷ୍ଟେସନ ଦେଖନ୍ତୁ, ବସ୍ ସବୁ ଏକରେ ଅଛି। ଆଉ ପୁରୁଣା ବାଦାମବାଡ଼ି ନାହିଁ, ଏବେ ସବୁ ନୂଆ ହେଇଯାଇଛି। ଦେଖନ୍ତୁ, ମୁଁ ଜମା ଆସିନଥିଲି, ଫାଷ୍ଟ ଟାଇମ୍ ଆସିଛି।
ନମସ୍କାର ସାଙ୍ଗମାନେ, ରହିଲି। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ଦେଖନ୍ତୁ ବାଦାମବାଡ଼ି ଆଗେ ଏମିତି ନଥିଲା, ସେ ବାଦାମବାଡ଼ି କେମିତି ଥିଲା, ଇଏ କେମିତି ଅଛି, ଆପଣମାନେ ଦେଖନ୍ତୁ। ନମସ୍କାର।